ଓଡ଼ିଶା ଭିତରେ ପୁଣି ପଶିଲା ପଡ଼ିଶା। କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛି। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଆନ୍ଧ୍ର ଅଧିକାରୀ। ସୋମବାର କୋଟିଆ ଫାଟୁସିନେରୀ ଗାଁରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ସେଠାରେ ଏକ ବୈଠକ କରି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୱାଇଏସ୍ଆର୍ ଯୋଜନାରେ ଋଣ ପ୍ରଦାନ କରିଛନ୍ତି। ଏହା ସହ ରାସନ କାର୍ଡ, ଭତ୍ତା ଓ 33 ଜଣଙ୍କୁ ଗୃହ ଋଣ ଦେଇଛନ୍ତି। ଏପରିକି ବାହାରୁ ଋଣ ନ ଆଣିବାକୁ ମଧ୍ୟ ଆନ୍ଧ୍ର ଅଧିକାରୀ ଗାଁ ଲୋକଙ୍କୁ କହିଥିବା ଜଣାପଡ଼ିଛି। ଏହି ବୈଠକରେ ସଲବଗୁଡ଼ା, ହରମାଡିଙ୍ଗି ଓ ଫଗୁଣ ସିନେରୀ ଗାଁର ଲୋକମାନେ ଯୋଗ ଦେଇଥିଲେ। ପ୍ରତିଦିନ କୋଟିଆରେ ଆନ୍ଧ୍ର ପକ୍ଷରୁ କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ କରାଯାଉଛି। କିଛିଦିନ ତଳେ ଫଗୁଣ ସିନେରୀ ଗାଁରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଭୋଜି ଭାତ କରିବା ସହ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଜମି ଚିହ୍ନଟ କରିଥିଲେ। ଓଡ଼ିଶା ଭିତରେ ପୁଣି ପଶିଲା ପଡ଼ିଶା। କୋଟିଆରୁ ନଜର ହଟାଉନି ଆନ୍ଧ୍ର। ଗୋଟିଏ ପରେ ଗୋଟିଏ ଚାଲ ଖେଳି କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛି। ବାରମ୍ବାର ବିରୋଧ ସତ୍ତ୍ୱେ ମାନୁନାହାନ୍ତି ଆନ୍ଧ୍ର ଅଧିକାରୀ। ସୋମବାର କୋଟିଆ ଫାଟୁସିନେରୀ ଗାଁରେ ଆନ୍ଧ୍ର ଅଧିକାରୀ ୱାଇ ସତ୍ୟମଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ସେଠାରେ ଏକ ବୈଠକ କରି କିଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୱାଇଏସ୍ଆର୍ ଯୋଜନାରେ ଋଣ ପ୍ରଦାନ କରିଛନ୍ତି। ଏହା ସହ ରାସନ କାର୍ଡ, ଭତ୍ତା ଓ 33 ଜଣଙ୍କୁ ଗୃହ ଋଣ ଦେଇଛନ୍ତି। ଏପରିକି ବାହାରୁ ଋଣ ନ ଆଣିବାକୁ ମଧ୍ୟ ଆନ୍ଧ୍ର ଅଧିକାରୀ ଗାଁ ଲୋକଙ୍କୁ କହିଥିବା ଜଣାପଡ଼ିଛି। ଏହି ବୈଠକରେ ସଲବଗୁଡ଼ା, ହରମାଡିଙ୍ଗି ଓ ଫଗୁଣ ସିନେରୀ ଗାଁର ଲୋକମାନେ ଯୋଗ ଦେଇଥିଲେ। ପ୍ରତିଦିନ କୋଟିଆରେ ଆନ୍ଧ୍ର ପକ୍ଷରୁ କିଛି ନା କିଛି ସରକାରୀ କାର୍ଯ୍ୟକ୍ରମ କରାଯାଉଛି। କିଛିଦିନ ତଳେ ଫଗୁଣ ସିନେରୀ ଗାଁରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଭୋଜି ଭାତ କରିବା ସହ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପାଇଁ ଜମି ଚିହ୍ନଟ କରିଥିଲେ।